ବନ୍ଧୁ, ଶୁଭ ସକାଳ। ମୁଁ ଆଜି ଦେଶ ବିଦେଶର ସମସ୍ତ ବଡ଼ ଖବର ଜଣାଇବି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ କରିବେ। ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ସମସ୍ତ ଅପଡେଟ୍ ଆପଣ ଜାଣିପାରିବେ। 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ମାମଲାରେ ହାଇକୋର୍ଟଙ୍କ ଅନ୍ତରୀଣ ଆଦେଶ, ଚୂଡ଼ାନ୍ତ ଚୟନ ନିଯୁକ୍ତିରେ ରୋକ, 24ରେ ପରବର୍ତ୍ତୀ ଶୁଣାଣି। ଏଣିକି ଶନିବାରଠାରୁ କନିଷ୍ଠ ଶିକ୍ଷକ ପଦବୀରେ ନିଯୁକ୍ତି ପାଇଁ ପ୍ରାର୍ଥୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ଆରମ୍ଭ ହେବାକୁ ଯାଉଥିବା ବେଳେ କୋର୍ଟଙ୍କ ଏହି ନିଯୁକ୍ତି ପ୍ରକ୍ରିୟା ଉପରେ ଶୁକ୍ରବାର ଅନ୍ତରୀଣ ରୋକ ଲଗାଇ ଦେଇଛନ୍ତି। ଯଦିଓ ଆସନ୍ତା 20 ଏବଂ 21 ତାରିଖରେ ପ୍ରାର୍ଥୀଙ୍କ ସାର୍ଟିଫିକେଟ୍ ଯାଞ୍ଚ ପ୍ରକ୍ରିୟା ଚାଲିବ, କିନ୍ତୁ 24 ତାରିଖ ପର୍ଯ୍ୟନ୍ତ ଚୂଡ଼ାନ୍ତ ଚୟନ ତାଲିକା କିମ୍ବା ଉକ୍ତ ପଦବୀରେ କାହାରିକୁ ନିଯୁକ୍ତି ଦିଆଯାଇ ପାରିବ ନାହିଁ ବୋଲି ହାଇକୋର୍ଟ ଅନ୍ତରୀଣ ଆଦେଶରେ ସ୍ପଷ୍ଟ କରିଛନ୍ତି। ଆସନ୍ତା 24 ତାରିଖରୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ସମୟ ଧାର୍ଯ୍ୟ ହୋଇଛି। ଆମାଜନରେ ରାମ ମନ୍ଦିର ପ୍ରସାଦ ନୋଟିସ୍ ଜାରି କଲେ କେନ୍ଦ୍ରୀୟ ଗ୍ରାହକ ସୁରକ୍ଷା ପ୍ରାଧିକରଣ। ଆମାଜନକୁ ନୋଟିସ୍। ଅଯୋଧ୍ୟା ରାମ ମନ୍ଦିର ପ୍ରସାଦ ଦାବି କରି ମିଠା ବିକ୍ରି ପାଇଁ ଇ କମର୍ସ କମ୍ପାନୀ ଆମାଜନକୁ ନୋଟିସ୍ ଜାରି କରାଯାଇଛି। Federation of All Indian Traders ଅଭିଯୋଗ କ୍ରମେ ନୋଟିସ୍ ଜାରି କରିଛନ୍ତି କେନ୍ଦ୍ରୀୟ ଗ୍ରାହକ ସୁରକ୍ଷା ପ୍ରାଧିକରଣ। ଜାନୁଆରୀ 22ରେ ଅଯୋଧ୍ୟା ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ହେବ। କେନ୍ଦ୍ରୀୟ ଗ୍ରାହକ ସୁରକ୍ଷା ପ୍ରାଧିକରଣ 7 ଦିନ ମଧ୍ୟରେ ଆମାଜନକୁ ଜବାବ ମାଗିଛନ୍ତି। ଜବାବ ଦାଖଲରେ ବିଳମ୍ବ କଲେ ଉପଭୋକ୍ତା ସଂରକ୍ଷଣ ଆଇନ 2019 ଅନୁସାରେ ପଦକ୍ଷେପ ନିଆଯିବ। ଆମାଜନ ପକ୍ଷକୁ କୁହାଯାଇଛି ଯେ ମାମଲାର ଦୋଷୀଙ୍କ ବିରୁଦ୍ଧରେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯିବ। 22ରୁ ସହରାଞ୍ଚଳରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ, ସବୁ ବର୍ଗର ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚିବ ସରକାରୀ ଯୋଜନା। ସମାଜର ସବୁ ବର୍ଗର ଯୋଗ୍ୟ ହିତାଧିକାରୀମାନଙ୍କ ନିକଟରେ ପହଞ୍ଚିବ ସରକାରୀ ଯୋଜନା। ସହରାଞ୍ଚଳର ଯୋଗ୍ୟ ହିତାଧିକାରୀ ସରକାରୀ ସୁବିଧାର ସୁନିଶ୍ଚିତ ସୁଫଳ ପାଇବେ। ଯୋଗ୍ୟ ଲୋକ ହକରୁ ବଞ୍ଚିତ ହେବେନି, ସଚେତନ କରିବେ ସରକାର। ଏଥିପାଇଁ ସରକାର ଆରମ୍ଭ କରିବେ ଆମ ଓଡ଼ିଶା ନବୀନ ଓଡ଼ିଶା ସହରୀ। ଏହି କାର୍ଯ୍ୟକ୍ରମରେ ନାଗରିକମାନେ ସରକାରୀ ଯୋଜନାର ବଣ୍ଟନରେ ସ୍ୱଚ୍ଛତା ରକ୍ଷା କରିବାକୁ ସଚେତନ କରାଯିବ। ଯୋଗ୍ୟ ହିତାଧିକାରୀ କିଭଳି ସରକାରୀ ଯୋଜନାର ସୁଫଳ ସୁନିଶ୍ଚିତ ପାଇବେ, ସେ ସମ୍ପର୍କରେ ଅବଗତ କରାଯିବ। ଆସନ୍ତା 22ରୁ ଫେବୃଆରୀ 7 ଯାଏଁ ସମସ୍ତ ପୌରାଞ୍ଚଳରେ ଆୟୋଜିତ ହେବ ସଚେତନତା ଶିବିର। ଏଣିକି ବୋର୍ଡ କର୍ତ୍ତୃପକ୍ଷଙ୍କ ନଜର ରହିବେ ମାଟ୍ରିକ ସ୍କ୍ୱାଡ। ଜିପିଏସ୍ ଟ୍ରାକିଂ ସାହାଯ୍ୟରେ ନିୟନ୍ତ୍ରଣ ହେବ ସ୍କ୍ୱାଡର ଗତିବିଧି। ମାଟ୍ରିକ ପରୀକ୍ଷା କେନ୍ଦ୍ରଗୁଡ଼ିକ ବୋର୍ଡର ନଜରରେ ରହିବା ପରି ପରୀକ୍ଷା ପରିଚାଳନା ବ୍ୟବସ୍ଥାକୁ ଯାଞ୍ଚ କରିବା ଲାଗି ନିୟୋଜିତ ସ୍କ୍ୱାଡ ମଧ୍ୟ ଏଣିକି ବୋର୍ଡ କର୍ତ୍ତୃପକ୍ଷଙ୍କ ନଜର ରହିବେ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ଲାଇଭ୍ ଟେଲିକାଷ୍ଟ ବ୍ୟବସ୍ଥା ପରି ସ୍କ୍ୱାଡ ଗତିବିଧି ଉପରେ ନଜର ରଖିବା ଲାଗି ସେମାନଙ୍କୁ ଗ୍ଲୋବାଲ ପୋଜିସନିଂ ଷ୍ଟ୍ରିଟ୍ ସିଷ୍ଟମରେ ଯୋଡ଼ାଯିବ ବୋଲି ସୂଚନା ମିଳିଛି। ଜିପିଏସ୍ ଟ୍ରାକିଂ ଲାଗି ବୋର୍ଡ ପକ୍ଷରୁ ଏକ ସଂସ୍ଥାକୁ ଦାୟିତ୍ୱ ପ୍ରଦାନ କରାଯିବ। ଟେଣ୍ଡର ମାଧ୍ୟମରେ ଉକ୍ତ ସଂସ୍ଥାକୁ ଜିପିଏସ୍ ଟ୍ରାକିଂ ପାଇଁ ନିୟୋଜିତ କରାଯିବ। ଖୁବ୍ ଶୀଘ୍ର ମଇଦାନକୁ ଫେରିବେ ରୁଶବ୍ ପନ୍ଥ, ବଡ଼ ନିଷ୍ପତ୍ତି ନେଲା ବିସିସିଆଇ। ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ କିପର ବ୍ୟାଟ୍ସମ୍ୟାନ ରୁଶବ୍ ପନ୍ଥଙ୍କ ପ୍ରତ୍ୟାବର୍ତ୍ତନକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଉତ୍ତମ ଚିକିତ୍ସା ପାଇଁ ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ କିପର ବ୍ୟାଟ୍ସମ୍ୟାନ ରୁଶବ୍ ପନ୍ଥଙ୍କ ପ୍ରତ୍ୟାବର୍ତ୍ତନକୁ ଏବେ ଚର୍ଚ୍ଚା ଚାଲିଛି। ଉତ୍ତମ ଚିକିତ୍ସା ପାଇଁ ରୁଶବ୍ ପନ୍ଥଙ୍କୁ ଇଂଲଣ୍ଡ ପଠାଯିବ। ବିସିସିଆଇ ଆଶା ରଖିଛି ଯେ ରୁଶବ୍ ପନ୍ଥ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଆଇପିଏଲକୁ ଫେରିପାରନ୍ତି ଏବଂ ଏହାଦ୍ୱାରା ସେ ଟି20 ବିଶ୍ୱକପ୍ରେ ଖେଳିବାର ସୁଯୋଗ ପାଇପାରନ୍ତି। ଏହା ପୂର୍ବରୁ ମହମ୍ମଦ ସାମି ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ ଇଂଲଣ୍ଡ ପଠାଇବାକୁ ନିଷ୍ପତ୍ତି ନିଆଯାଇଥିଲା। ଦକ୍ଷିଣ ଆଫ୍ରିକା ଗସ୍ତ ପରଠାରୁ ସାମି ଏବଂ ସୂର୍ଯ୍ୟକୁମାର ଯାଦବଙ୍କର ଗୋଡ଼ରେ ଆଘାତ କାରଣରୁ ସେ ଏବେ ବିଶ୍ରାମ ନେଉଛନ୍ତି। ରାସ୍ତା କାମରେ ତ୍ରୁଟି, ନିଶା ସେବନ ଏବଂ ପ୍ରଶାସନିକ କଠୋରତାରେ ଅଭାବ। ସଡ଼କ ଦୁର୍ଘଟଣା କ୍ଷେତ୍ରରେ ଭାରତର ସ୍ଥାନ ପୃଥିବୀରେ ତୃତୀୟ। ଏଣିକି ଦେଶରେ ସଡ଼କ ଦୁର୍ଘଟଣା ଏବଂ ମୃତ୍ୟୁ ସଂଖ୍ୟା ପ୍ରତିବର୍ଷ ବୃଦ୍ଧି ପାଇବାରେ ଲାଗିଛି। ସଡ଼କ ଏବଂ ପରିବହନ ଏବଂ ରାଜପଥ ମନ୍ତ୍ରାଳୟର ବାର୍ଷିକ ରିପୋର୍ଟ ଅନୁଯାୟୀ ଦେଶର ସ୍ଥାନୀୟ ପୋଲିସ ଷ୍ଟେସନରେ ସମୁଦାୟ 4,61,312 ସଡ଼କ ଦୁର୍ଘଟଣା ମାମଲା ରୁଜୁ ହୋଇଥିଲା। ଏହି ଦୁର୍ଘଟଣାରେ 1,68,491 ଜଣ ଲୋକ ପ୍ରାଣ ହରାଇଛନ୍ତି। 2021 ତୁଳନାରେ ସଡ଼କ ଦୁର୍ଘଟଣା 11.9%, ମୃତ୍ୟୁ 9.3% ଏବଂ ଅକ୍ଷମତା 15.3% ବୃଦ୍ଧି ପାଇଛି। ଜାତୀୟ ରାଜପଥ ଏବଂ ଏକ୍ସପ୍ରେସ ରାଜପଥରେ ଦୁର୍ଘଟଣା ହାର 36.1% ଏବଂ ରାଜ୍ୟ ରାଜପଥରେ ଏହା 39.4% ରହିଛି। ଏହି ଦୁର୍ଘଟଣାରେ ଜୀବନ ହରାଇଥିବା ଲୋକଙ୍କ ମଧ୍ୟରୁ 83.3% ଶ୍ରମିକ ରହିଛନ୍ତି। ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଦିନ ଦିଲ୍ଲୀରେ ଅଧା ଦିନ ଛୁଟି, କେଜରିୱାଲ ସରକାରଙ୍କ ପ୍ରସ୍ତାବକୁ ଏଲଜିଙ୍କ ଅନୁମୋଦନ। ଏଣିକି ଜାନୁଆରୀ 22 ଅଯୋଧ୍ୟାରେ ରାମ ମନ୍ଦିର ପ୍ରାଣ ପ୍ରତିଷ୍ଠା ଅବସର ପାଇଁ ଦିଲ୍ଲୀରେ ମଧ୍ୟ ଅଧା ଦିନ ଛୁଟି। ଦିଲ୍ଲୀରେ ଏଲଜି ବିନୟ କୁମାର ସକ୍ସେନା ଏହି ଦିନ ସମସ୍ତ ସରକାରୀ କାର୍ଯ୍ୟାଳୟରେ ଅଧା ଦିନ ଛୁଟି ଅନୁମୋଦନ କରିଛନ୍ତି। ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏଲଜିଙ୍କ ଏ ସମ୍ପର୍କରେ ଏକ ପ୍ରସ୍ତାବ ପଠାଇଥିଲେ, ଯାହାକୁ ଏଲଜିଙ୍କ ପକ୍ଷରୁ ଗ୍ରହଣ କରାଯାଇଥିଲା। ଦିଲ୍ଲୀ ସରକାରଙ୍କ ସମସ୍ତ କାର୍ଯ୍ୟାଳୟ, ୟୁଏଲବି, ପ୍ରଶାସନିକ ସଂସ୍ଥା, ଅଣ୍ଡରଟେକିଂ ଏବଂ ବୋର୍ଡ ଇତ୍ୟାଦି ଅଧା ଦିନ ଛୁଟି ରହିବ। ୱାନ୍ ନେସନ୍ ୱାନ୍ ଇଲେକ୍ସନ, ପ୍ରତି 15 ବର୍ଷରେ ଖର୍ଚ୍ଚ ହେବ 10,000 କୋଟି। ଏକ ସମୟରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ ହେଲେ ପ୍ରତି 15 ବର୍ଷରେ ଇଭିଏମ୍ କିଣା ବାବଦକୁ ଦରକାର ହେବ ପ୍ରାୟ 10,000 କୋଟି ଟଙ୍କା। ୱାନ୍ ନେସନ୍ ୱାନ୍ ଇଲେକ୍ସନକୁ ନେଇ କେନ୍ଦ୍ରକୁ ଦେଇଥିବା ଚିଠିରେ ଏହା ଦର୍ଶାଯାଇଛି ଯେ କମିଶନର ଏହା ଦର୍ଶାଇଛନ୍ତି। ଚିଠିରେ କମିଶନର ସ୍ପଷ୍ଟ କରିଛନ୍ତି ଯେ ଇଭିଏମ୍ର ଜୀବନକାଳ ହେଉଛି 15 ବର୍ଷ। ପ୍ରତି ଇଭିଏମ୍ ମୋଟ ତିନି ଥର ବ୍ୟବହାର ହୋଇପାରିବ। ଏକା ସଙ୍ଗେ ନିର୍ବାଚନ ହେଲେ 46,75,100ଟି ବ୍ୟାଲେଟ୍ ୟୁନିଟ୍, 33,63,300ଟି କଣ୍ଟ୍ରୋଲ ୟୁନିଟ୍ ଏବଂ 36,62,600ଟି ଭିଭିପାଟ୍ ଆବଶ୍ୟକ ପଡ଼ିବ। ସେହିପରି ଏକ ସମୟରେ ଲୋକସଭା ଏବଂ ବିଧାନସଭା ନିର୍ବାଚନ କରିବାକୁ ହେଲେ ସମ୍ବିଧାନର ପାଞ୍ଚଟି ଅନୁଚ୍ଛେଦରେ ସଂଶୋଧନ କରିବାକୁ ପଡ଼ିବ ବୋଲି ନିର୍ବାଚନ କମିଶନ ଆଇନ ମନ୍ତ୍ରଣାଳୟକୁ ଚିଠି ଲେଖିଛନ୍ତି। ବିଜୟୱାଡ଼ାରେ ବାବା ସାହେବ ଆମ୍ବେଦକରଙ୍କ ସର୍ବୋଚ୍ଚ ମୂର୍ତ୍ତି ଉନ୍ମୋଚନ କଲେ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ। ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଜଗନମୋହନ ରେଡ୍ଡି ବିଜୟୱାଡ଼ାରେ ଉନ୍ମୋଚନ କରିଛନ୍ତି ବାବା ସାହେବ ଆମ୍ବେଦକରଙ୍କ ସବୁଠାରୁ ଉଚ୍ଚ ପ୍ରତିମୂର୍ତ୍ତି। ଆମ୍ଭ ସମ୍ବିଧାନର ଜନକ ତଥା ଦଳିତ ଗୋଷ୍ଠୀଙ୍କ ଉନ୍ନତି ପାଇଁ ସର୍ବଦା ଲଢ଼ି ଆସିଥିବା ଆମ୍ବେଦକରଙ୍କ ଏହି ସୁଉଚ୍ଚ ପ୍ରତିମାକୁ ଷ୍ଟାଚୁ ଅଫ୍ ସୋସିଆଲ ଜଷ୍ଟିସ୍ ନାମ ଦିଆଯାଇଛି। ଆନ୍ଧ୍ର ମୁଖ୍ୟମନ୍ତ୍ରୀ ଏହାକୁ ବିଜୟୱାଡ଼ାର ସ୍ୱରାଜ ମଇଦାନରେ ଅବତରଣ କରିଛନ୍ତି। ରାଜ୍ୟ ସରକାର ଏହାର ଉଦ୍ଘାଟନ ପାଇଁ ବିଭିନ୍ନ ଆୟୋଜନ କରିଥିବା ବେଳେ ଏହା ପାଖରେ ଥିବା ଗାନ୍ଧୀ ମ୍ୟୁନିସିପାଲ କର୍ପୋରେସନ ଷ୍ଟାଡିୟମରେ ମିଟିଂ କରାଯାଇ ବିଶାଳ ଜନସମାବେଶ ସହିତ ମୂର୍ତ୍ତି ଉଦ୍ଘାଟନ କରାଯାଇଥିଲା। ଫୁଲକୋବିର ଅଭାବୀ ବିକ୍ରି, କିଲୋକୁ ମାତ୍ର 2 ଟଙ୍କା। ଅଭାବୀ ବିକ୍ରି ଚାଷୀଙ୍କ ଚିନ୍ତା ବଢ଼ାଇ ଦେଇଛି। ବଜାରରେ ଯେଉଁ ଫୁଲକୋବି ଗୋଟାକୁ 40ରୁ 50 ଟଙ୍କାରେ ବିକ୍ରି ହେଉଥିଲା, ସେହି ଫୁଲକୋବିକୁ ଏବେ କିଲୋ ପିଛା 2 ଟଙ୍କାରେ ବିକ୍ରି କଲେ ବି କେହି ନେଉନାହାନ୍ତି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ଆସିଛି ଫୁଲକୋବି ଅଭାବୀ ବିକ୍ରିର ଖବର। ସେହିପରି ଘନ କୁହୁଡ଼ି ଯୋଗୁଁ ପନିପରିବା ଚାଷରେ ରୋଗପୋକର ପ୍ରାଦୁର୍ଭାବ ବଢ଼ିଛି, ଯାହାକୁ ନେଇ ଅସ୍ତରଙ୍ଗର ଚାଷୀ ବ୍ୟାପକ କ୍ଷତି ସହୁଛନ୍ତି। ଆସନ୍ତା 25 ଯାଏଁ ହାଲକା ବର୍ଷା ସମ୍ଭାବନା, ଫସଲ ଅମଳ, ମଣ୍ଡିକୁ ବିପଦ। ଆସନ୍ତା 25 ତାରିଖ ଯାଏ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲକା ବର୍ଷା ହେବ। ଆଭ୍ୟନ୍ତରୀଣ ଉତ୍ତର ଓଡ଼ିଶାର ବିଭିନ୍ନ ସ୍ଥାନରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ଆଶଙ୍କା କରାଯାଇଛି। ଏବେ ଫସଲ ଅମଳ ଚାଲିଥିବାରୁ ବର୍ଷା ଯୋଗୁଁ ଅମଳ କ୍ଷତିଗ୍ରସ୍ତ ହେବାରେ ଭୟ ଦେଖାଯାଉନାହିଁ। ପୁଣି ମଣ୍ଡିରେ ଧାନ ସଂଗ୍ରହ ଚାଲୁଥିବାରୁ ଖୋଲା ଆକାଶରେ ପଡ଼ିଥିବା ଧାନ ନଷ୍ଟ ହେବାର ଆଶଙ୍କା ସୃଷ୍ଟି ହୋଇଛି। ହାଲୁକା ବର୍ଷା ଯୋଗୁଁ ଭଦ୍ରକ ଜିଲ୍ଲାର ଧାମନଗର ଏବଂ ଭଣ୍ଡାରୀ ପୋଖରୀରେ ଅମଳ ହୋଇଥିବା ଧାନ ସମସ୍ୟା କ୍ଷତିଗ୍ରସ୍ତ ହୋଇଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ।